ଟୋଟାଲ ମାର୍କେଟ ବାବୁ ଭାଇର ହିଁ ହବ, ବୁଝିପାରୁଛ? ଖାଲି ଘୋ ଘୋ ହିଁ ହବ, ଆଉ କିଛି ହବ ନାହିଁ।
ମୁଁ ସମସ୍ତଙ୍କୁ ଏତିକି ମେସେଜ ଦେବି, ଏତେ ଭଲ ମୁଭି ମିସ୍ କରନ୍ତୁନି, କାଲି ଆସିକି ଏ ମୁଭି ଦେଖନ୍ତୁ।
ବିପୁଳ ପରିମାଣରେ ହଲକୁ ଆସିକି ବେଣୁଧର କାଣ୍ଡିକି ଜୟଯୁକ୍ତ କରାନ୍ତୁ।
ଭୋଟ ଦିଅନ୍ତୁ।
ହଁ, ଭାଇଙ୍କ ନାଁ ହେଇଛି ବେଣୁଧର କାଣ୍ଡି ବେଣ୍ଟ। ତ ବେଣ୍ଟର କାହାଣୀ କ'ଣ, ସରପଞ୍ଚ ହେଲା ପରେ ତା ନାଁ ପ୍ରକୃତରେ ବେଣ୍ଟ ନୁହଁ, ବେଣ୍ଟ ମାନେ କ'ଣ ପାଇଁ ତା ନାଁ ହେଲା, ସରପଞ୍ଚ କ୍ୟାରେକ୍ଟରରେ ତା ବେଣ୍ଟ ନାଁ କ'ଣ ପାଇଁ ହେଲା, ତ ସେଇଟା ବି କାଲି ଆପଣ ଦେଖିଲେ ଜାଣିପାରିବେ ଫିଲ୍ମର ଷ୍ଟୋରି କ'ଣ।
ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ହେଇଛି।
ତ ଷ୍ଟୋରିରେ ଆମ ଆପଣମାନେ ଟ୍ରେଲର ଦେଖିଲା ପରେ ଜାଣିପାରିବେ ଷ୍ଟୋରି କ'ଣ ଅଛି, କିନ୍ତୁ ବହୁତ ସମ୍ପୂର୍ଣ୍ଣ ମୌଳିକ କାହାଣୀ, କପି ବି ନାହିଁ। ତ ଆପଣମାନେ ସବୁ କାଲି ଆସିକି ଦେଖନ୍ତୁ ମୁଭି।
ରିଲିଜ ହବ, ଟୋଟାଲ ମାର୍କେଟ ବାବୁ ଭାଇର ହିଁ ହବ, ବୁଝିପାରୁଛ? ଖାଲି ଘୋ ଘୋ ହିଁ ହବ, ଆଉ କିଛି ହବ ନାହିଁ। ମୁଭିରେ ଟୋଟାଲ 3ଟା ଗୀତ ଅଛି, ଟାଇଟେଲ ସଙ୍ଗ ଅଛି, ନାଲି ଶାଢ଼ୀ ଗୀତ ଅଛି, ଲାଲ ଟହଟ ଗୀତ ଅଛି। ଆଗରୁ ଦେଖିଛି ଲଭ୍ ଷ୍ଟେସନ ଫିଲ୍ମରେ ମୁଁ ଦେଖିଛି ଭାଇର ବଢ଼ିଆ ଯୋଡ଼ି, ଆମେ ଚାହୁଁଥିଲୁ ସେ ଯୋଡ଼ିଟା ଆଉ ଥରେ ଆସୁ ବୋଲି। ଆସନ୍ତୁ
ଭାଇ ଆସିବେ କାଲି, ଭାଇଙ୍କୁ ଅଲ୍ the best ଆଗାମୀ ତାଙ୍କ ଚଳଚ୍ଚିତ୍ର ପାଇଁ
ଭାଇଙ୍କ ସାଙ୍ଗେ ଦେଖା କରିବାକୁ ଆମର ବହୁତ ଇଚ୍ଛା, ବୁଝିପାରିଲେ? ବହୁତ ଇଚ୍ଛା ଅଛି ଭାଇଙ୍କ ସାଙ୍ଗେ ଦେଖା କରିବା, ଭାଇଙ୍କ ସାଙ୍ଗେ ପଦେ କଥା ହେବାକୁ।
ଦେଖା କରିବା ପାଇଁ।
ଓଲିଉଡ଼ ବହୁତ ଚେଞ୍ଜ ହେଇଛି, ବୁଝିପାରିଲେ? ଦମନ ଯେବେଠୁ ହେଲା, ଗୋଟେ ନୂଆ ଷ୍ଟୋରି ଗୋଟେ ଓଲିଉଡ଼ରେ ଷ୍ଟାର୍ଟ ହେଲା, ସେଥି ଯୋଗୁଁ ଆମେ ଓଲିଉଡ଼କୁ ବହୁତ ସପୋର୍ଟ କରୁ।